ନା, ଏପର୍ଯ୍ୟନ୍ତ କାହିଁ ପାଇନାହାନ୍ତି? ଶନିବାର ତ ଆପଣ 5 ଥର ତାଙ୍କୁ କହିଲେଣି, ଆଜି କାଲି ଆଜି କାଲି କହୁଛନ୍ତି, କାହିଁକି ସେମାନେ ଗଣମାଧ୍ୟମକୁ କାହିଁକି ଆସିବାକୁ ଗଲା?
ନା, ଆଜିକାଲି ଟିକେ ୟା ପ୍ରୋବ୍ଲେମରେ ପଡ଼ିଯାଇଛି।
ଏମ୍ଆଇ ଚାଉଳ କାଟିଲେ ବୋଲି କହୁଛନ୍ତି।
ଏମ୍ଆଇ ନୁହେଁ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆମର ପୁଟୁ ଭାଇ ଆଉ MLA ଜାଣିଛନ୍ତି, ସବୁ କମ୍ପ୍ଲେନ୍ ଦେଇଥିଲା ପରେ ଶୁଣୁନାହାନ୍ତି।
ଦେଖନ୍ତୁ, ସରକାର ଗରିବ ବୋଲି ରାସନ କାର୍ଡ ଯୋଜନାରେ ଚାଉଳ ଯୋଗାଇ ଦେଲେ, ହେଲେ କେତେଜଣ ଦୁର୍ନୀତିଖୋର ଅଫିସର ଆଉ ରିଟେଲରଙ୍କ ପାଇଁ ଏହି ଯୋଜନା ଏବେ ବାଟବଣା। ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ହେଲାଣି ଶତାଧିକ ହିତାଧିକାରୀଙ୍କର 200ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଚାଉଳ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ହିତାଧିକାରୀମାନେ ମଧ୍ୟ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରୁ। ଘଟପୁର ପଞ୍ଚାୟତର ତରୁଖା ଗାଁର ଶତାଧିକ ହିତାଧିକାରୀମାନେ ସେମାନେ ଅଭିଯୋଗ ଆଣିଛନ୍ତି। ଏନେଇ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଏ ଦିଗରେ ଅବଗତ କରାଇଛନ୍ତି। ତେବେ ଆମେ ସେଇ ଗାଁରେ ଅଛୁ, ସେଇ ଗାଁର ରିଟେଲର ଯେଉଁ କେମିତି ସେମାନଙ୍କୁ ଚଞ୍ଚକତା କରିଛି, ସିଧାସଳଖ ତାଙ୍କର ଆମେ ପ୍ରତିକ୍ରିୟା ନେବା। ଯେଉଁମାନେ ନିରୀହ ଯେଉଁ ହିତାଧିକାରୀ ରହିଲେ ତାଙ୍କୁ କେମିତି ତାଙ୍କଠାରୁ ଟିପ ଚିହ୍ନ ନେଇଛନ୍ତି ଆଉ ସେମାନଙ୍କୁ ଏ ମାସ ଦେବେ, ଆଜି ଦେବେ, କାଲି ଦେବେ ଏମିତି କହି 4 ମାସ କାଳ ଏମିତି ଦୌଡ଼େଇଛନ୍ତି, ଶେଷରେ ସେ ଚାଉଳକୁ ମଧ୍ୟ ଦେଇନାହାନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆପଣ, ଆମେ ଦେଖୁଛୁ ଯେ ଆପଣଙ୍କର କେତେ ମାସର ଚାଉଳ ଦେଇନାହାନ୍ତି?
ଆମେ ସବୁ 4 ଜଣ 20 କିଲୋ ପାଉଥିଲୁ, ଆଉ 5 ମାସ ହେଲା ଦେଇନାହିଁ। ଆଉ ଟିପ ଦେଢ଼ ମାସ ହେଲା ନେଇକି ଆଜିକାଲି ଆଜିକାଲି କହି ଦେଉନାହିଁ।
ଦେଖନ୍ତୁ, ଇଏ ହେଉଛନ୍ତି ଲିଲି ବେହେରା, ଏଙ୍କର ମଧ୍ୟ ସମାନ ଅଭିଯୋଗ। ସେ 5 ମାସରୁ ଉର୍ଦ୍ଧ୍ୱ ହେଲାଣି ସେମାନଙ୍କୁ ରାସନ ଚାଉଳ ଯେଉଁ ମିଳୁଥିଲା ତାଙ୍କୁ ମିଳୁନି। ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆପଣ କେତେ ଲେଖା କିଲୋ ପାଉଥିଲେ ଚାଉଳ?
20 କିଲୋ ଲେଖା ମାସକୁ ପାଉଥିଲୁ।
ହଁ, କ'ଣ କ'ଣ ସେମାନେ କହୁଥିଲେ, କ'ଣ ଦଉଥିଲେ ଟିକେ କହୁଥିଲେ ମାଉସୀ ଟିକେ? ହଁ।
ଚାଉଳ ଦଉଥିଲେ, ଆଉ 5 ମାସ ହେଲା ଦଉନାହାନ୍ତି, ଆମେ କିଣିକି ଖାଉଛୁ। ଆଉ ଗଲାବେଳକୁ ଟିପ ଚିହ୍ନ ଆସିକି ନେଇଗଲେ ଦେଢ଼ ମାସ ହେଲା, ଆଉ ନେଇଯାଇକି କାଲି ଦେମି ପହରଦିନ ଦେମି, ଆଉ ଦଉନାହାନ୍ତି।
ଟିପ ଚିହ୍ନ ଯେତେବେଳେ ନେଲେ କ'ଣ କହିଲେ, କେମିତି କ'ଣ ସବୁ ନେଲେ?
ଆମକୁ ଟିପ ଚିହ୍ନ ଦେଇଦିଅ, ଆମେ 3 ଦିନ ପରେ ତୁମକୁ ଦମୁ ଚାଉଳ। ତାପରେ ଚାଉଳ କିଣିନୁ ଆମେ କହିନୁ ଦବ, ଆଉ ଦେଲେନି।
ମାନେ କ'ଣ ସେମାନେ କ'ଣ ଯେତେବେଳେ ଆସିକି ନେଲେ, ଯେଉଁ ଥମ୍ ଇମ୍ପ୍ରେସନ୍ ନେଉଥିବେ ବାୟୋମେଟ୍ରିକରେ, ସେ ଆସିକି କ'ଣ କହିଲେ, କ'ଣ କେମିତି ନେବା ପାଇଁ କହିଲେ, ଦେବା ପାଇଁ?
ଟିପ ଚିହ୍ନ ନେଇଯିବେ, ନେଇଯାଇ କହିବେ ଆମେ ଆଜି ଦମୁ, କାଲି ଦମୁ, କାଲି ଦମୁ, ଆଉ ଚାଉଳ ଦିଅନ୍ତି ନାହିଁ, ଦିଅନ୍ତିନି।
ଆପଣ କେତେ ମାସର ଚାଉଳ ପାଇବେ?
5 ମାସ ଚାଉଳ ପାଇବୁ।
ଏ ଯୋଉ ଆପଣଙ୍କର କେତେ ମାସର ଚାଉଳ ପାଇବେ, କ'ଣ କ'ଣ ସବୁ କୁହନ୍ତି ସବୁ?
ସେଇ 5 ମାସର, ସେଇ ଆଜି ଦମୁ କାଲି ଦମୁ ଏମିତି କହୁଛନ୍ତି, ଯାଉଛୁ ଫେରି ଆସୁଛୁ, ଏମିତି କରୁଛନ୍ତି। ଆଉ
ଆପଣ ଏଇ ଯେଉଁ ଚାଉଳ, ରାସନ ଚାଉଳ ନେଇକି କ'ଣ କେମିତି ଆପଣ ଚଳୁଥିଲେ, ଏବେ ଯେଉଁ କେତେ ମାସ ହେଲା ମିଳୁନି, କ'ଣ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
5 ମାସ ହେଲା ଚାଉଳ ପାଇନୁ, ଏଠି ସେଠି କିଣିକି ଆଣିକି ଖାଉଛୁ, ଆଉ କ'ଣ କରିମୁ? ଆଜି ଦମୁ କାଲି ଦମୁ ଏମିତିଆ କରୁଛନ୍ତି। ପଇସା 1000 ଟଙ୍କା ଦେଲେ, ବ୍ୟାଗ୍ ଦୁଇଟା ଦେଲେ, ଚାଉଳ ପାଇଁ ଗଲାବେଳକୁ ଚାଉଳ ଆଜିକାଲି ଆଜିକାଲି ହେଉଛନ୍ତି।
ମାଉସୀ, ଆପଣ ବି ଆମେ ଦେଖୁଛୁ, ଆପଣ କେତେ ମାସର ଚାଉଳ ପାଇନାହାନ୍ତି?
5 ମାସ ହେଲା ଦେଇନାହାନ୍ତି।
ହଁ, କ'ଣ କୁହନ୍ତି ସେ?
ଟିପ ଦେନୁ, କହିଲେ ଆମେ ଦମୁ, ଆଜିକାଲି ଆଉ ଦଉନାହାନ୍ତି। ଆଉ ଝୁଲା ଦିଟା ଦେଲେ, ପଇସା ଦେଲେ, ତମ ରାସନ କାର୍ଡ଼ର ଟିପ ନଦେଲେ କଟିଯିବ। କହିଲେ ଦଉନାହାନ୍ତି ଚାଉଳ, ଆମେ କିଣିକି ଖାଉଛୁ ଆଉ।
ଏଇ ଯେଉଁ ପୁରୁଷୋତ୍ତମ ପଢ଼ିଆରୀ ଜଣକ, ଏଇ ଯେଉଁ ରିଟେଲର ମାନେ ଇଏ ବୋଧେ ତାଙ୍କର ଯାହା ଆମେ ସରକାରୀ କାଗଜପତ୍ର ଦେଖୁଥିଲୁ, ଖାତାରେ ଦେଖୁଥିଲୁ ଯେ ସେ 2017 ମସିହା ପାଖରୁ ବିଭିନ୍ନ ଜାଗାରେ ଯେଉଁ ଖାତା ରହିଛି, ସେ ଖାତାରେ ମଧ୍ୟ ସେ ଚାଉଳ ଦେଇଛନ୍ତି କି ନାହିଁ ସେ ମେନସନ୍ କରିନାହାନ୍ତି। ଆମେ ଏହା ଉପରେ ଆଉ ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା ଯେ ଆପଣ କହିବେ କେତେ ମାସର ଚାଉଳ ପାଇନାହାନ୍ତି, ଏ ନେଇ କାହାକୁ ଅବଗତ କରେଇଛନ୍ତି ସବୁ କହିଲେ ଦେଖି।
ମୁଁ ତ ଏମ୍ଆଇକି ମୋବାଇଲ ମାଧ୍ୟମରେ ମେସେଜ୍ କରିଥିଲି, କଲା ପରେ MI ବି ତାଙ୍କୁ ଡକେଇଥିଲେ ଯେ ଆମେ ବାହାରୁ ଶୁଣିବା ପାଇଁ, କିନ୍ତୁ ତାପରେ ଆଉ କିଛି ଆସିଲାନି, ମୋ କତିକି କିଛି ଉତ୍ତର ନାହିଁ କି ଚାଉଳ ଆମେ ପାଇନୁ। ସେ ବି ସେମିତି ଆସି ପହଞ୍ଚିଲା, ସେ କହିଲା 3 ମାସରେ ତ ମୁଁ ଚାଉଳ 25% MI କାଟିଛି। ମୁଁ ଠିକ୍ ଅଛି, MI ସାଙ୍ଗରେ ମୁଁ କଥା ହେଇସାରେ, ତାପରେ ଯଦି କାଟିଥିବ ତାହେଲେ ଦେବ 3 ମାସ। ଆଉ MI କତିକି ମୁଁ ଲେଖିଦେନି, MI ତାଙ୍କର ଦେଖିଲେ ମୋ ମେସେଜକୁ ଦେଖିକି ତାଙ୍କୁ କ'ଣ ଡକେଇଲେ କ'ଣ କହିଲେ ଆମେ ଆଉ ତା ଜାଣିପାରିନୁ କିଛି, କି ସିଏ ବି ଆଜି ପର୍ଯ୍ୟନ୍ତ ଚାଉଳ ଦେଲାନି। ସେଇ 4 ମାସ ଯେତେବେଳେ ଫୋନ୍ କଲା କି କ'ଣ ନା 3 ଦିନ ଭିତରେ ଦିଆଯିବ, 4 ଦିନ ଭିତରେ ଦିଆଯିବ, 8 ଦିନ ଭିତରେ ଦିଆଯିବ, ଏଇ ଟାଇପ୍ର ରହୁଛି। ଆଉ
ଏଇ ଯେଉଁ ଗାଁରେ କେତେ ଭଳିଆ ହିତାଧିକାରୀଙ୍କୁ ସେମାନେ କେତେ ମାସର ଚାଉଳ, ଇଏ ଆନୁମାନିକ କେତେ ଚାଉଳ ହଡ଼ପ କରାହେଇଛି ବୋଲି?
ଗୋଟେ ଟ୍ରକ୍ ଖଣ୍ଡ ଚାଉଳ ହେଇଯିବ। ଆମ ଖାଲି ଆମ ଗାଁ ନୁହଁ, ଆମ ପଞ୍ଚାୟତର ସେ ଡିଲର ମାଧ୍ୟମରେ ଯେତିକି ଲୋକ ଅଛନ୍ତି ଗୋଟେ ଟ୍ରକ୍ ଉପରେ ଚାଉଳ ପାଇଯିବେ।
ଦେଖନ୍ତୁ, ଆପଣ ଏ ଯେଉଁ କେତେ ଚାଉଳ ଏମାନେ ହଡ଼ପ କରୁଛନ୍ତି, ଯେଉଁ ରିଟେଲର କେତେ ଚାଉଳ ହଡ଼ପ କରୁଛନ୍ତି?
400 କ୍ୱିଣ୍ଟାଲ ଚାଉଳ ହଡ଼ପ କରୁଛନ୍ତି। ମୁଁ ଜାଣି ସାରିଲା ପରେ ୟାଙ୍କୁ କହିନି, ମୁଁ ତମେ ଟିପ ଦେବନି, ଚାଉଳ ତମେ ପାଇବ, ସେ ଆପେ ତମକୁ କାନ୍ଧେଇକି ଆଣି ଘର କତିରେ ଦେବେ। ଏମାନେ ତ ମାନିଲେନି, ତାଙ୍କର ତ ଏମିତି ପ୍ରେମ ନାଗିଛି ପୁରୁଷୋତ୍ତମ ପରିହାରୀ ଉପରେ। ଆଉ ଆମକୁ ତ ସେ ଚାଉଳ କହୁଛି ଦେବ, ଏଇ ଶୁକ୍ରବାର ଦିନ ଦେବ, ସୋମବାର ଦିନ ଦେବ, ଆଉ ତାର ଦେଇ ଚାଲିଛି ତାର, ଆଉ କ'ଣ ଦଉନି।
ଆପଣ କ'ଣ କହିବେ ଯେ ଏଇ ଯେଉଁ ଚାଉଳ ଏଇଥିରେ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି? ଯିଏ କହୁଛନ୍ତି ଏମ୍ଆଇ ଚାଉଳ କାଟିଲେ ବୋଲି କହୁଛନ୍ତି।
ଏମ୍ଆଇ ନୁହେଁ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆମର ପୁଟୁଭାଇ ଆଉ ଏମ୍ଏଲ୍ଏ ଜାଣିଛନ୍ତି, ସବୁ କମ୍ପ୍ଲେନ୍ ଦେଇଥିଲା ପରେ ଶୁଣୁନାହାନ୍ତି। ଚାଉଳକୁ ବିକିକି ଖାଇଛନ୍ତି 400 କ୍ୱିଣ୍ଟାଲ। ଆମେ ଆଗ 10 ଥର ଯାଇଥିଲା ପରେ ଆଜି ନେବୁ କାଲି ଦେବୁ, ଆମକୁ କାଲି ଡେଟ୍ କହୁଥିଲା ଦେବ ବୋଲି, ୱାର୍ଡ଼ ମେମ୍ବର ମନା କଲା, କହିଲା ଯାଆ ନା ଆଜି ଦେବ, ଆଜି ଆମକୁ ଦେଲାନି।
ଆମର 5 ମାସ ଚାଉଳ ପାଇବୁ।
କେଉଁ କେଉଁ ମାସରେ ସବୁ?
ନଭେମ୍ବର ଅଛି, ତାପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଉ।
ହଁ, ଯେ ଆପଣ କ'ଣ କହିବେ ଯେ ଆପଣ ମଧ୍ୟ ଆସିଛନ୍ତି ଯେ କେତେ ମାସର ଚାଉଳ ଆପଣ ପାଇବେ, କ'ଣ କ'ଣ କାହାକୁ ସବୁ ଜଣେଇଲେଣି, କେମିତି କ'ଣ?
ଆମେ ଟୋଟାଲ ଉପରେ ପୁରୁଷୋତ୍ତମପୁରରେ ଆମର ଡିଲର 23 ମସିହାର ଗୋଟେ ମାସ ସେପ୍ଟେମ୍ବର ମାସ ଚାଉଳ ଦେଇନାହିଁ। ଆଉ ଇଏ ଆସନ୍ତା ଏଇ ଯେଉଁ ଏବେ 24 ମସିହାର 4 ଗୋଟା ଚାଉଳ ଇଏ ବି ଦେଇନାହିଁ। ଟୋଟାଲ 5 ମାସର ଚାଉଳ ସେ ଆମକୁ ଦେଇନାହିଁ। ଆମେ ଏ ବିଷୟରେ ଏମ୍ଆଇକି ଜଣେଇଛୁ, ଆମ ଏ ପୁଟୁବେଳକୁ ଜଣେଇଛୁ, ପୁରୁଷୋତ୍ତମ ପରିହାରୀକି ଜଣେଇଛୁ। ଆଉ ସମସ୍ତଙ୍କୁ ଜଣେଇଲା ପରେ ସେ ଆଜିକାଲି ଆଜିକାଲି କରିକି 10 ଡେଟ୍ କରିକି ଆମକୁ ସେ ଚାଉଳ ଦେଉନାହାନ୍ତି, ଯାହାଦ୍ୱାରା କି ଆମର ଏଇ ଯେଉଁ 50-60 ଘର ଭିତରେ ବୋଧେ 150 କ୍ୱିଣ୍ଟାଲ 200 କ୍ୱିଣ୍ଟାଲ ହେବ ଚାଉଳ ସେ ହଡ଼ପ କରିକି ଖାଇସାରିଛନ୍ତି ଅଲରେଡ଼ି। ଜମା ଦେଉନାହାନ୍ତି ଆମକୁ, ଆଉ ଭଣ୍ଡଉଛନ୍ତି ଆମକୁ। ଦେଢ଼ ମାସ ହେଲା ଟିପ ନେଇ ଯାଇକି ଆମକୁ ଭଣ୍ଡଉଛନ୍ତି, ଚାଉଳ ଜମା ସେମାନେ ଦେଉନାହାନ୍ତି ଜମା। ଆଉ
ମାନେ ଯେ ଟିପ ନଦେଲେ କ'ଣ ହବ? ସେମାନେ କହିଲେ ଟିପ କେମିତି ଚାଲାକି କରି ନେଲେ?
କହିଲେ ଟିପ ନଦେଲେ ତୁମ କାର୍ଡ଼ କଟିଯିବ, ତୁମେ ଆଉ ସାରା ଜୀବନ ପାଇବ ନାହିଁ, ତୁମେ ଟିପ ଦେଇଦିଅ ତାପରେ ମୁଁ ଦେମି। ଏମିତି କହିକି ଟିପ ନେଇଗଲା, 3 ଦିନ ପରେ ଦେମି, 3 ଦିନ କି 8 ଦିନ, 8 ଦିନ କି 10 ଦିନ, ଏମିତି 4ଟା ଡେଟ୍ କଲାଣି, କିନ୍ତୁ ସେ ଚାଉଳ ଦେବାର ମନୋଭାବ ନାହିଁ ବା ଦେଉନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଚାଉଳ ପାଇବୁନି, ହକ ଚାଉଳ ଯେମିତି ପାଇବୁ ଏଇ ବ୍ୟବସ୍ଥାଟା କରିବ ଯେତେ ଶୀଘ୍ର, ଏଇଟା ଆମେ ଚାହୁଁଛୁ।
ଯେ ଶୁଣୁଥିଲେ ଯେ ଗାଁ ଲୋକଙ୍କର ସିଧାସଳଖ ଅଭିଯୋଗ ଯେ ଏଇଥିରେ ଯେଉଁ ରିଟେଲର ରହିଛନ୍ତି ପୁରୁଷୋତ୍ତମ ପଡ଼ିଆରୀ, ପାଖାପାଖି 200 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ସେ ହଡ଼ପ କରିଛନ୍ତି। ଆଉ ଏଇଥିରେ ଏମ୍ଆଇଙ୍କର ନାଁ ସିଏ ଆଣୁଛନ୍ତି, ଯିଏକି ଏମ୍ଆଇ ଯେଉଁ 25% ଚାଉଳ କାଟିଛନ୍ତି। ଇଏ ତ ତଦନ୍ତ ସାପେକ୍ଷ। ତେବେ ଏଇ ଯେଉଁ ରିଟେଲର ଚଞ୍ଚକତା ସହିତ ହଡ଼ପ କରିଛନ୍ତି, ଏବେ ବ୍ଲକ ପ୍ରଶାସନ ବିଡ଼ିଓ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ସିଏସ୍ଓ ହୁଅନ୍ତୁ, ଏ ଦିଗରେ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଆଉ ତରୁଖା ଗାଁର ଯେଉଁ ଶତାଧିକ ହିତାଧିକାରୀମାନେ ସେମାନେ ଚାଉଳ କେମିତି ପାଇବେ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ଓ ବ୍ଲକ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ତେବେ ଆମେ ତାଙ୍କର ଯେଉଁ ରିଟେଲର ରହିଲେ ପୁରୁଷୋତ୍ତମ ପଡ଼ିହାରୀ, ତାଙ୍କର ଆମେ ସିଧାସଳଖ ଫୋନ୍ ଯୋଗେ ତାଙ୍କ ସହିତ ଆମେ ଯୋଗାଯୋଗ କରିବା। ତାଙ୍କ ନମ୍ବର ଏଇଟା ତ? ହ୍ୟାଲୋ।
ଆଜ୍ଞା।
ପୁରୁଷୋତ୍ତମ ବାବୁ କହୁଥିଲେ ନା ପଡ଼ିହାରୀ?
ଆଜ୍ଞା।
ମୁଁ ବାସୁଦେବ କହୁଥିଲି, ସମ୍ଭାବନା ଲାଇଭରୁ କହୁଥିଲି।
ହଁ, କୁହନ୍ତୁ।
ଆପଣ ଯେଉଁ ତରୁଖା ଗାଁରେ ରିଟେଲର ଅଛନ୍ତି ନା?
ହଁ।
ଆଉ ସେ ଗାଁରେ କ'ଣ 100 ଖଣ୍ଡ ଉର୍ଦ୍ଧ୍ୱ ଲୋକ ଚାଉଳ ତାଙ୍କୁ ମୁଁ ସେ ଗାଁରେ ଅଛି।
ଆପଣ କୋଉଠି ଅଛନ୍ତି? ଆସନ୍ତୁ, ମୁଁ ଚାନ୍ଦବାଲି ଅଛି।
ନା, ଆପଣ ମୁଁ ସେ ଗାଁରେ ଅଛି, କ'ଣ ସେ ଚାଉଳ କେବେ ପାଇବେ, କ'ଣ କରିବେ, ଯାହା ଆପଣ କହୁଛନ୍ତି ସେ ଅନୁସାରେ।
ଚାଉଳ ଆଉ 2 ଦିନ ଭିତରେ ପାଇଯିବେ।
କାହିଁକି ସେମାନେ ପାଇନାହାନ୍ତି?
ଏଠି ଟିକେ ସର୍ଟ ଥିଲା, ଚାଉଳ ଯାଇନି, ଆଉ ସେଥିପାଇଁ ଟିକେ ଅଡୁଆ ହେଇଛି। ଆଉ ସେଇ 2 ଦିନ ଭିତରେ ପାଇଯିବେ।
ସେମାନେ 5 ମାସ ହେଲା କାହିଁକି ସେଣ୍ଟରକୁ ଚାଉଳ ଯାଇନି? କିଏ ରହିଛି?
5 ମାସ ନୁହେଁ ନା, ଏଇ ଯୋଉ ଆପଣ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ।
ହଁ।
ସେଇ ଚାଉଳ ସେଇ 5, ସେଇଟା ଦେଖନ୍ତୁ ଶନିବାର ସୁଦ୍ଧା ପାଇଯିବେ।
ନା, ଏପର୍ଯ୍ୟନ୍ତ କାହିଁକି ପାଇନାହାନ୍ତି? ଶନିବାର ତ ଆପଣ 5 ଥର ତାଙ୍କୁ କହିଲେଣି, ଆଜି କାଲି ଆଜି କାଲି କହୁଛନ୍ତି, କାହିଁକି ସେମାନେ ଗଣମାଧ୍ୟମକୁ କାହିଁକି ଆସିବାକୁ ଗଲା?
ଆଜିକାଲି ପଡ଼ିଯାଇଛି, ଯାଇନି, ଶନିବାର ସୁଦ୍ଧା ପହଞ୍ଚିବ। ଏବେ ଆଜି ବି ମୁଁ ଆସିଥିଲି ସେଇ ଧନ୍ଦାରେ, ଆଉ ଚାନ୍ଦବାଲି ଅଛି ଆଜ୍ଞା।
ସେ ଟିପ କାହିଁକି ତାଙ୍କ ଠାରୁ ଆଡ଼ଭାନ୍ସ ନିଆଗଲା? ତାଙ୍କୁ ଏମିତି କାହିଁକି କରାଗଲା? ଆଜ୍ଞା।
ଆଜ୍ଞା, ଆସନ୍ତୁ କଥା।
ନା, ଆଡ଼ଭାନ୍ସ କାହିଁ ଟିପ ନିଆଗଲା? ହ୍ୟାଲୋ। ଦେଖନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ ଯେଉଁ ପୁରୁଷୋତ୍ତମ ପଡ଼ିଆରେ ଥିଲେ ରିଟେଲର, ତାଙ୍କ ସହିତ ଆମେ ଫୋନ୍ ଯୋଗେ ଆଲୋଚନା କରିଥିଲୁ। ସେ କହିଛନ୍ତି ଯେ ଶନିବାର ସୁଦ୍ଧା ଚାଉଳ ଦେଇଦେବ। ତେବେ ଅନେକ ଗୁଡ଼ିଏ କୋଶ୍ଚେନ୍ ଆମକୁ ପଚାରିବାର ଥିଲା, କିନ୍ତୁ ସେ ଫୋନ୍ଟି କାଟି ଦେଇଥିଲେ। ତେବେ ଦେଖିବାର କଥା, ଏସବୁ ଗଣମାଧ୍ୟମ ଜରିଆରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଉଛୁ ଯେ ଏଇଥିରେ ଏଇ ଯେଉଁ ଦୁର୍ନୀତିରେ ପାଖାପାଖି 200 ଉର୍ଦ୍ଧ୍ୱ ଯେଉଁ କ୍ୱିଣ୍ଟାଲ ଚାଉଳ ଦୁର୍ନୀତିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହା ଲୋକଲୋଚନକୁ ଆସିବା ଦରକାର। ଆଉ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭଦ୍ରକ ଚାନ୍ଦବାଲି ତରୁଖା ଗାଁରୁ କ୍ୟାମେରା ପର୍ସନ ପ୍ରଭାନ୍ତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।